ବିପଦ ସଂକୁଳ ଅବସ୍ଥାରେ ଏବେ ବ୍ରାହ୍ମଣୀ ନଦୀ। ବର୍ଷାର ଅଧା ଦିନରେ ବି ଏହାର ଗର୍ଭସ୍ଥଳ ଖାଲି। ଶିଳ୍ପ ସଂସ୍ଥାର ବର୍ଜ୍ୟବସ୍ତୁ ଏହି ଜଳରେ ମିଶୁଛି। ଫଳରେ ଜଳସ୍ତର ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଏବେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ସଂସ୍କୃତି, ଇତିହାସ ଓ ଚାଲିଚଳଣି ବ୍ରାହ୍ମଣୀ ନଦୀ ସହ ଯୋଡ଼ି ହେଇକି ରହିଛି। ସତ୍ତାକୁ ନେଇ ଏବେ ସନ୍ଦେହ ଘେରରେ ଏହି ଚିରସ୍ରୋତା ନଦୀ। ଚଳିତ ବର୍ଷା ଋତୁରେ ଜଳଭଣ୍ଡାର ରେଙ୍ଗାଲିଠାରେ ପୂର୍ଣ୍ଣ ହେବ କି ନାହିଁ, ତାହା ଆଶଙ୍କା ଅବସ୍ଥାରେ ଥିଲା। ସେପ୍ଟେମ୍ବର ମାସର ଲଘୁଚାପ ଜନିତ ବର୍ଷା ଜଳଭଣ୍ଡାରକୁ ପୂର୍ଣ୍ଣ କରିବାରେ ସକ୍ଷମ ହୋଇଥିଲା। ତେବେ ଓଡ଼ିଶାର ଛଅଟି ଜିଲ୍ଲା ଦେଇ ଏହି ନଦୀ ପ୍ରଭାବିତ ହେଉଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରଭାବିତ ହେଉଛି। ଏହି ନଦୀ ବର୍ଷର ଅଧାରୁ ଅଧିକ ଦିନ ଶୁଖିଲା ପଡ଼ି ରହୁଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଏହାର ମୋଟ ଦୈର୍ଘ୍ୟ ହେଉଛି 765 କିଲୋମିଟର। ସୁନ୍ଦରଗଡ଼ ଜିଲ୍ଲାରୁ ଓଡ଼ିଶାରେ ପ୍ରବେଶ କରି ଦୀର୍ଘ 480 କିଲୋମିଟର ପଥ ଅତିକ୍ରମ କରିଛି। ପରେ ଏହା ଚାନ୍ଦବାଲି ଧାମରା ମୁହାଣରେ ବଙ୍ଗୋପସାଗରରେ ଯାଇ ମିଶିଛି। ଦିନ ଥିଲା, ବ୍ରାହ୍ମଣୀ ନଦୀର ଗର୍ଭ ଜଳରେ ଭରି ରହୁଥିଲା। ବର୍ଷ ସାରା ନଦୀ ଉପକୂଳବର୍ତ୍ତୀ ବାସିନ୍ଦା ଏହା ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିଲେ। ଏସବୁ ଅଞ୍ଚଳରେ ଧାନ, ମୁଗ, ବିରି, କୋଳଥ, ଚିନାବାଦାମ, ସୋରିଷ, ଆଳୁ, ଆଖୁ ଫସଲ ଆଦିର ଉତ୍ପାଦନ କରାଯାଉଥିଲା। ଏହା ପରିବର୍ତ୍ତେ କନ୍ଦମୂଳ, ହଳଦୀ, ଅଦା, ରସୁଣ, ପିଆଜ, ଧନିଆ ଓ ବିଭିନ୍ନ ପରିବା ଉତ୍ପାଦନ କରି ଚାଷୀମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏସବୁ ଏବେ ଇତିହାସ ପାଲଟିଗଲାଣି। ବର୍ତ୍ତମାନ ନଦୀରେ ଜଳ ପ୍ରଭାବ ହ୍ରାସ ପାଇବା ସହିତ ଦୂଷିତ ମଧ୍ୟ ହୋଇଛି। ଏବେ ନଦୀ ଗର୍ଭରେ ମିଶୁଛି ଶିଳ୍ପ କାରଖାନାରୁ ନିର୍ଗତ ବିଷାକ୍ତ ତରଳ ରାସାୟନିକ ବର୍ଜ୍ୟ ପଦାର୍ଥ। ଏହି ଜଳ ଚାଷ ଲାଗି ଆଉ ଉପଯୋଗୀ ହେଉନାହିଁ। ଅଧାରୁ ଅଧିକ ଚାଷୀ ଏବେ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ଖାଲି ସେତିକି ନୁହେଁ, ଚାଷୀ ଚାଷ ଛାଡ଼ିବାର ଅନ୍ୟ ଏକ କାରଣ ହେଉଛି ଚାଷ ଜମିକୁ ଜଳସେଚନ ଲାଗି ତିଆରି ହୋଇଥିବା ଛୋଟ ବଡ଼ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟରୁ ଅନେକ ଅଚଳ ଅବସ୍ଥାରେ ପଡ଼ିଛି। ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଥିବା କାରଖାନା ଯୋଗୁଁ ଏହି ନଦୀର ଜଳ ଏବେ ଦୂଷିତ ହେଉଛି। ସମ୍ପୃକ୍ତ କାରଖାନାଗୁଡ଼ିକ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଦ୍ୱାରା ମାତ୍ରାଧିକ ଜଳ ବ୍ୟବହାର କରୁଥିବାରୁ ଚାଷ ଲାଗି ଜଳାଭାବ ଦେଖାଦେଉଛି। 2017 ମସିହାରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ବ୍ରାହ୍ମଣୀ ନଦୀ ସମୂହର 41ଟି ସ୍ଥାନରେ କରାଯାଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ ନଦୀର ଜଳ ସର୍ବନିମ୍ନ ବ୍ୟବହାର ଲାଗି ଉପଯୁକ୍ତ ନୁହେଁ। ନଦୀ ଜଳ ପ୍ରଦୂଷଣ ସମ୍ପର୍କରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।